ଫ୍ରେଣ୍ଡସ୍, ଆଜି ହେଉଛି 11 ଅଗଷ୍ଟ 2020। ଲକଡାଉନ୍ ପରେ ଆଜି ବହୁତ ଦିନ ପରେ ଗୋଟେ ରାଇଡ଼୍ କରାହେଇଛି। ଆସୁଛୁ ତ ଗୋଟେ ବଢ଼ିଆ ଜାଗାକୁ, ପାଖାପାଖି ଘରଠୁ 100 କିଲୋମିଟର ପାଖାପାଖି ଦୂର ହେବ। ଘରେ କହିନି ଯେ ଏତେ ବାଟ ଆସିଛି ବୋଲି, କହିଛି ପାଖକୁ ଗୋଟେ ଫଟୋସୁଟ୍ ପାଇଁ ଯାଉଛୁ, କିନ୍ତୁ ବଢ଼ିଆ ଜାଗାଟା ଆସିଛି ପଞ୍ଚୁଲିଙ୍ଗେଶ୍ୱର ପାଖରେ। ସେ ଜାଗାଟା ବି ୟୁଟ୍ୟୁବରେ ବହୁତ ଭିଡ଼ିଓ ଆପଣଙ୍କୁ ପାଇଯିବେ। ମୋତେ ମିଶେଇ 4 ଜଣ ସାଙ୍ଗ ପିଲା ଆମେ ଆସିଛୁ। ହଠାତ୍ କିନା ଆଜି ରାଇଡ଼୍ର ପ୍ଲାନ୍ ବନିଲା ତ ପଳେଇ ଆସିଲୁ। ଆଗେ ରାଇଡ଼୍ ଷ୍ଟାର୍ଟ ହେବାର ଭିଡ଼ିଓଟା ଆଗେ ଦେଖିଦିଅ, ତାପରେ ମୁଁ ଜାଗା ଏ ପଛପଟେ ଜାଗା ମୁଁ ଦେଖିବି କେଉଁଠି କ'ଣ ଆମେ ସବୁ ଆସିଛୁ। ରାଇଡ଼୍ ଷ୍ଟାର୍ଟ ହେଲା ରେ ଭାଇମାନେ, ଚାଲ ଆଗକୁ ଚାଲ। ପାଣି କହିଲୁ ବାହାରିଲୁ, ପଛରେ ବସିଛନ୍ତି ପାର୍ଥ ଭାଇ, ସରି କ'ଣ ତ ପୁନିତ ଭାଇ, ପଛରେ ପୁନିତ ଭାଇ ବସିଛନ୍ତି। ପାଣି କହିଲେ ବର୍ତ୍ତମାନ ଛାଡ଼ୁଛୁ। କେତେ କିଲୋମିଟର ଏଠୁ? 107, 110 କିଲୋମିଟର ଭିତରେ। ଆଉ ପହଞ୍ଚୁ ପହଞ୍ଚୁ ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ, ଯଦି ଟ୍ରାଫିକ୍ ନ ମିଳେ। ଟ୍ରାଫିକ୍ ତ ମିଳିବନି, ରାସ୍ତା ବହୁତ କ୍ଲିଅର ଆସିବ। ଏଠି ଆଉ କିଛି ଭିଡ଼ିଓରେ ରାସ୍ତାରେ କିଛି ନାହିଁ, ଦେଖେଇକି ଲାଭ ବି ନାହିଁ, ସେ ନାଗି ଏଠୁ ବନ୍ଦ କରିଦେଉଛି। ଯେଉଁଠି ଭଲ ଜାଗା ଆସିବ ଦେଖେଇଲା ଭଳିଆ ସେଇଠି ଭିଡ଼ିଓ କରିବି, ଦେଖିବ।
ମୁଁ ଗୋଟେ ମଗେଇଥିନି ଲୋଫର ଯୋଉ ସେଟା
କେତେ ଘଣ୍ଟା ରାଇଡ଼ ହେଲା?
ଘଣ୍ଟେ ହେଇନି ଗଲାଣି।
ଘଣ୍ଟେ ବି ହେଇନି, ପାଖାପାଖି 40 ମିନିଟ୍ରେ ଫାଷ୍ଟ ବ୍ରେକ୍। ପାଖାପାଖି କେତେ କିଲୋମିଟର ହେଇଗଲା? 50 କିଲୋମିଟର ପାଖାପାଖି ହେଇଯାଇଥିବ।
ଜାଣିଥିଲି ଫଟୋ ଉଠେଇବ ଆଜି ପୁରା କ୍ଲୋଜ୍ କରିଦବ।
ପାଖାପାଖି 50 କିଲୋମିଟର ପରେ ଗୋଟେ ବ୍ରେକ୍। କାହାକୁ ତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେନି, ଲୁଲୁ ଅଛି ଏଠି, ପାର୍ଥ ଭାଇ ଇଏ, ଆଉ ଇଏ ଗୋଟେ ପୁନିତ ଭାଇ। ପାର୍ଥ ପାଗଳ, ସରି ପାର୍ଥ ପାଗଳ। ହାଇ ଫାଇ ଟିକେ କରିଦେ ଢୋଲ। ହଁ, ଆଜିକା ରାଇଡ଼୍ରେ ଡ୍ୟୁକ୍ 390 ଗୋଟେ, ଆପାଚି ଗୋଟେ। NH 16ରୁ ବାଁ ପଟକୁ ଶେରଗଡ଼ ନାଇଁ, ଏଇଠୁ ବାଁକୁ।
NH 19
ଆଉ କେତେ କିଲୋମିଟର ରହିଲା?
20।
ଆଉ ଅଧଘଣ୍ଟାରେ ବାଟ। ଶେରଗଡ଼ରୁ ବାଁକୁ, ଆଉ ଗୋଟେ ଅଛି ବାଲେଶ୍ୱରରୁ ବାଁକୁ ନା କି, ବାଲେଶ୍ୱର ମାର୍କେଟରୁ ବାଁକୁ। ଏଇଟା ହେଲା ଶେରଗଡ଼ ମାର୍କେଟ।
ଚାଲିଲ।
ଏଇଟା ରାସ୍ତା ନା, ରାସ୍ତାଟା ବାଁ ସାଇଡ଼ରେ ଯେଉଁ ପାହାଡ଼ ଦେଖାଯାଉଛି ସେଟା ହେଲା ନୀଳଗିରି ପାହାଡ଼। ସେଠି ଗୋଟେ ବଢ଼ିଆ ସୁନ୍ଦର ରାସ୍ତାଟେ ଅଛି।
ପୁରା ସିଧା ସିଧା ବଙ୍କା ଡଙ୍ଗା ନକି ବୋଧେ ସିଧା ପୁରା ଯାଇଛି, ସିଧା ଯାଇଛି ନା?
ହଁ।
ପୁରା ସିଧା ଯାଇଛି ନାଇଁ କି? ଏଇଠୁ ଡାହାଣକୁ ଗଲେ ବାଲେଶ୍ୱର ମାର୍କେଟ ନା? ଏଇ କୁନି ବାଘ
400।
ପହଞ୍ଚିଗଲେ ରେ, ପହଞ୍ଚିଗଲେ।
400। ହଁ।
ଏଇଠି ତଳକୁ ପକେଇ ଦେଖିବା। ହଠାତ୍ ବ୍ରେକ୍ ଫେଲ୍ ହେଇଗଲା, ବ୍ରେକ୍ ଫେଲ୍, ବ୍ରେକ୍ ଫେଲ୍। ଓହୋ,
ମାରୋ ମାରୋ ମୁଝେ ମାରୋ।
ଆମେ ସେ ଭିତର ପଟୁ ଗୋଟେ ଜାଗା ଯିବା, ସେପଟେ ଯୋଉପଟେ ଯାଇ ସେ ଆଉ ଗୋଟେ ଆର ପଟକୁ ଯୋଉ ପଟକୁ ବାଟ ଥିଲା, ଆଉ ସେ ମଝିକି। ଲକଡାଉନ ପରେ ଆଜି ବହୁତ ଦିନ ପରେ ଗୋଟେ ରାଇଡ୍ କରାହେଇଛି। ଆସୁଛୁ ତ ଗୋଟେ ବଢ଼ିଆ ଜାଗାକୁ, ପାଖାପାଖି ଘରଠୁ 100 କିଲୋମିଟର ପାଖାପାଖି ଦୂର ହେବ। ୟୁଟ୍ୟୁବରୁ ହିଁ ଦେଖିଥିଲି ଜାଗାଟା, ଲୋକେସନ୍ ଫୋକେସନ୍ ଖୋଜିକି ମୋତେ ମିଶି 4 ଜଣ ସାଙ୍ଗ ପିଲା ଆମେ ଆସିଛୁ। ହଠାତ୍ କିନା ଆଜି ରାଇଡ଼୍ର ପ୍ଲାନ୍ ବନିଲା ତ ପଳେଇ ଆସିଲୁ। ଆଉ ଭିଡ଼ିଓ ତ ମୁଁ ତୁମକୁ ଦେଖେଇବି ଜାଗାଟା କେମିତି ହେଇଛି। ଯିଏ ଯିଏ ଜାଣିଥିବ ଗେସ୍ କରିସାରିବଣି ଜାଗାଟା ନା କ'ଣ କି କେଉଁଠି ଜାଗାଟା। ପ୍ଲାନ୍ ନଥିଲା ଆଜି ଆସିବାର, ତ ହଠାତ୍ କିନା କ'ଣ ମନ ହେଲା, ଗ୍ରୁପ୍ରେ ମେସେଜ୍ କଲେ ସାଙ୍ଗମାନେ, ଚାଲ ବୁଲି ଆସିବା ଆଉ ଫଟୋ ଫଟୋ କ'ଣ ଉଠେଇ ଆସିବା। ପିଲାମାନେ ସେଠି ସାଙ୍ଗମାନେ ସେଠି ପଛରେ ଫଟୋ ଉଠାଉଛନ୍ତି, ଦେଖାଉନଥିବ। ଜାଗାଟା ହେଲା ମିତ୍ରପୁର, ବାଲେଶ୍ୱର ମିତ୍ରପୁର। ଆଉ ଏ ଯେଉଁ ଦେଖାଯାଉଛି ଲେକ୍ ଟାଇପ୍ର ଯେଉଁଟା, ସେଇଟା ହେଲା ବ୍ଲୁ ଲେକ୍। ଗୁଗୁଲ୍ ମ୍ୟାପ୍ରେ ବି ଅଛି, ସର୍ଚ୍ଚ କରିକି ଆସିପାରିବେ। ଜାଗାଟା ବଢ଼ିଆ ଜାଗାଟା, ଫଟୋ ଫଟୋ ଉଠିବା ପାଇଁ ମାନେ ଭଲ ଜାଗା। ଲକଡାଉନ୍ ପରେ ଏଇଟା ଫାଷ୍ଟ ରାଇଡ଼୍, ଭଲ ବି ଲାଗୁଛି। ମୋ ଗୋଡ଼ ଖରାପ, ସେଇଥିରେ ମୁଁ ପଳେଇ ଆସି, ଦେଖାଉଥିବ, ସେଇଥିରେ ମୁଁ ପଳେଇ ଆସି ରାଇଡ଼୍ରେ। ବାଇକ୍ କେତେ ବାଟ ଦେଖ।
ଏଇଠି ଭଲ ଜାଗା। ଛୋଟ ବ୍ଲୁ ଲେକ୍।
ଗୁଡ୍ ନ୍ୟୁଜ୍, ଆଉ ଗୋଟେ ମିଳିଗଲା ଲେକ୍, କୁନି ଲେକ୍।
ଛୋଟ ବ୍ଲୁ ଲେକ୍।
ଏ ବାପ ଲେକ୍, ସେ କୁନି ଲେକ୍ ନା କ'ଣ ତ ଛୁଆ ଲେକ୍। ଯିବା ନା ଯିବାନି? ଯିବାନି, କ୍ୟାନସଲ୍। ବ୍ୟାଡ୍ ନ୍ୟୁଜ୍ ହେଇଗଲା। ଓପିନିଅନ୍ କିଏ ଗୋଟେ ଦିଅ, କ'ଣ ପାର୍ଥ ଏମିତି କଥା କହୁଛନ୍ତି, ଯିବା ଯିବାନି ଯିବା ଯିବାନି।
ବ୍ୟାନ୍।
ସେଇପଟେ ଗୋଟେ ଜାଗା ବୁଲିବାକୁ ଯିବା, ଦେଖାଯାଉ। ତଳକୁ ତ ବାଟ ଅଛି। ଆଜିକାର ରାଇଡ୍ ଏଇଠି ଖତମ, ଆଜିକାର ଟୁର୍ ଏଇଠି ଖତମ। ହେଲା 310 ଆପାଚି, ସେଠି ହେଲା କ୍ରାକେନ୍ 2.0।
ଭାଇପର।
ପାର୍ଥ ପାଗଳ, Viper, ସରି ଭାଇପର, ଭାଇପର।
ଭାଇପର 310 Apache.
ଆଜିକାର ରାଇଡ୍ ଏଇଠି ଖତମ। ଆଉ ଲୋକେସନ୍ କ'ଣ ତ ଜାଗାର ଲୋକେସନ୍ଟା ଠିକ୍ ସେ ମୁଁ ପକେଇଦେବି ଡିସ୍କ୍ରିପ୍ସନ୍ରେ, ଦେଖିନେବ। ମ୍ୟାପ୍ର ଲିଙ୍କଟା ବି, ଲୋକେସନ୍ର ଲିଙ୍କ୍, GPS link. କଥା ଆଉ କେତେ ଭିଡ଼ିଓ କରିବୁ? ଫଟୋ କେତେ ଫଟୋ କରିବ?
ଯୋଉ ଆଙ୍ଗେଲ ଦେଖିଲା ସେଇ ଆଙ୍ଗେଲ ଭଲ ଦେଖାଯାଉଛି।
ଜାଗା କିନ୍ତୁ ମସ୍ତ। ଆଜି ଦିନଟା ହେଇଗଲା ଠିକ୍ ନା କି? ଦେଖିଦିଅ ଆଉ ଥରେ, ବାରମ୍ବାର ତ ଦେଖେଇବି। ଆଉ ପଛପଟେ ବ୍ଲୁ ଲେକ୍, ମିତ୍ରପୁର, ପାର୍ଥ ପାଗଳ ପିକାଚୁ। ଆଉ ଗୋଟେ ପାଖରେ ଥିଲା ଛୋଟ ବ୍ଲୁ ଲେକ୍ ନା କି? ଛୋଟ ବ୍ଲୁ ଲେକ୍, ସେଟାକୁ ଯାଇ ହେଲାନି, ଟାଇମ୍ ତ ଆଜି ନାହିଁ।
ହ୍ୟାଲୋ।
4:50 ହେଲାଣି ଆସିକି, 4:50 ବାଜିଲାଣି। ଘରକୁ ଫେରିବା ପାଖାପାଖି 2.5 ଘଣ୍ଟାର ବାଟ। ସେପଟରେ ଆଉ ଗୋଟେ ପାର୍ଟ ଦେଖାଯାଉଥିବ, ଏପଟରେ ଗୋଟେ ସାଇଡ଼୍ ଆଉ ଆରପଟରେ ଆଉ ଗୋଟେ ସାଇଡ଼୍, ମଝିରେ ଗୋଟେ ଯାଇଛି ହିଡ଼ ଟାଇପ୍ର ଗୋଟେ ମଝିରେ ଯାଇଛି ବଡ଼ଟେ, ଯାଇ ହେଉନି ସେପଟକୁ।
ହଁ।
ଆଜିକା ରାଇଡ଼୍ ଏଇଠି ଖତମ। ଲାଷ୍ଟ ଟାଇମ୍ ଜାଗାଟାକୁ ଦେଖିନିଅ। ଆଉ ଲୁଲୁ ରେଡ଼ି? ରେଡ଼ି ନା? ରେଡ଼ି? ଯିବା ଯିବା। ଭାଇ କ'ଣ କରୁଛୁ ବେ? ବସି ପଇଲାଣି। ଲୁଲୁ ଥକି ଯାଉଛୁ କି? ହଁ। ଏ ଭାଇ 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 ଭାଇ,
ତୁ ଟାଣିବୁନି ତ ତଳକୁ, ଏକାଥରେ ସଫା ଭିତରେ ପଶିଯିବୁ।
ସକାଳ ଦିନ ଆସିବା, ଏଇଠି ଫିଷ୍ଟ ଫିଷ୍ଟ କରିବା।
ୟେସ୍।
ହଁ, ଭଲ ହବ କହୁଛ?
ହଁ।
ଟେଣ୍ଟ ଗୋଟେ ନେଇ ଆସିବା, ଆମ ଭାଟରୁ ଡମ୍ଫା ପାଲ ନେଇ ଆସିବା।
ହଁ।